ଘୋଷଣା ହେଲା ବିହାର ନିର୍ବାଚନ ତାରିଖ। ଓଡ଼ିଶାବାସୀ ଅପେକ୍ଷା କରିଥିଲେ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ପାଇଁ ଘୋଷଣା ହେବ ଉପନିର୍ବାଚନ ତାରିଖ, କିନ୍ତୁ ତାହା ହେଲା ନାହିଁ। ସସ୍ପେନ୍ସ ଜାରି ରହିଲା। ସେପଟେ ରାଜନୈତିକ ଦଳ ଉପନିର୍ବାଚନ ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ସଂଖ୍ୟା ଦୃଷ୍ଟିରୁ ଦୁଇ ଆସନରେ ହାରଜିତ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। 147ରୁ 113 ଆସନ ବିଜେଡି ପାଖରେ। ବଡ଼ ବହୁମତ ରହିଛି ବିଜେଡି ସରକାର ପାଖରେ। ତଥାପି ତିର୍ତ୍ତୋଲକୁ ଜିତିବା ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଆସନ ବିଜେଡିର ବିଷ୍ଣୁ ଦାସଙ୍କ ହାତରେ ଥିଲା। 2019 ନିର୍ବାଚନରେ ବିଷ୍ଣୁ ଦାସ ପାଇଥିଲେ 93,967 ଭୋଟ। ବିଜେପି ପ୍ରାର୍ଥୀ ରମାକାନ୍ତ ଭୋଇ ପାଇଥିଲେ 53,581 ଭୋଟ। ବିଷ୍ଣୁ ଦାସ ଏ ଆସନକୁ 40,386 ଭୋଟରେ ଜିତିଥିଲେ। ତେଣୁ ଏ ଆସନକୁ ପୁଣି ଥରେ 40,000 ମାର୍ଜିନରୁ ଜିତିବାକୁ ଚାହିଁବ ବିଜେଡି। ଦଳ ପାଇଁ ଏହା ସମ୍ମାନର ପ୍ରଶ୍ନ। ସେପଟେ କଂଗ୍ରେସର ଜଣେ ଟାଣୁଆ ନେତା ରାଜକିଶୋର ବେହେରା ବିଜେପିରେ ମିଶିଛନ୍ତି। ତେଣୁ ବିଜେପି ବିଜେଡିକୁ କଡ଼ା ଟକ୍କର ଦେବ ବୋଲି ଅନୁମାନ କରାଯାଉଛି। ଏହି ଆସନରେ ବିଜେଡି ବିଷ୍ଣୁ ଦାସଙ୍କ ପରିବାରର କାହାକୁ ପ୍ରାର୍ଥୀ କରିବ ବୋଲି ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ସେହିପରି ବାଲେଶ୍ୱର ସଦରକୁ ହାତେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଝଟକା ଦେବାକୁ ଚାହୁଁଛି ବିଜେଡି। 2019 ନିର୍ବାଚନରେ ଏଠାରୁ ବିଜେଡିର ଜୀବନ ପ୍ରଦୀପ ଦାସ ପ୍ରାୟ 13,000 ଭୋଟରେ ହାରିଥିଲେ। ଜିତିଥିଲେ ବିଜେପିର ମଦନମୋହନ ଦତ୍ତ। ବର୍ତ୍ତମାନ ପୁଣି ଜୀବନ ପ୍ରଦୀପ ଦାସ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଏଥର ଏ ଆସନ ଜିତି ପ୍ରତାପ ଷଡ଼ଙ୍ଗୀ ଗଡ଼ରେ ଏକ ମନସ୍ତାତ୍ତ୍ୱିକ ବିଜୟ ହାସଲ କରିବାକୁ ଚାହୁଁଛି ବିଜେଡି।
ବିଜେଡି ତାର ଯେମିତି ସବୁ ଦଳ ପ୍ରିପାରେସନ୍ ତାଙ୍କର ନେଉଛନ୍ତି ଏବଂ ବିଜୁ ଜନତା ଦଳ ରାଜ୍ୟର ଜନସାଧାରଣଙ୍କର ଯେଉଁ ଆମର ଆସ୍ଥାଭାଜନ ବୃହତ୍ତମ ଦଳ, ସେ ତାର ସେମିତି ପ୍ରିପାରେସନ୍ ବି ନେଇଛି। ପ୍ରିଲିମିନାରୀଲି ଆମର ଅବଜର୍ଭର, ଡିଷ୍ଟ୍ରିକ୍ଟ ଅବଜର୍ଭର ଅନ୍ୟମାନେ ଯାଇକରି ପ୍ରିଲିମିନାରୀ ମିଟିଂ, ଇଣ୍ଟରାକ୍ସନ୍ ତାକୁ କରିଛନ୍ତି। ତେଣୁ ଇଲେକ୍ସନ୍ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ।
ଦୁଇ ଗୋଟି ବାଇ ଇଲେକ୍ସନ୍ ଯେଉଁଟା ହେବ ବାଲେଶ୍ୱର ଏବଂ ତିର୍ତ୍ତୋଲ, ଏଇଠାରେ ଭାରତୀୟ ଜନତା ପାର୍ଟିର ହିଁ ବିଜୟ ହେବ। ବିଜୁ ଜନତା ଦଳ ଯେତେ ପ୍ରୟାସ କଲେ ବି ଏଥର ଗୋଟେ ବି ସିଟ୍ ନେଇପାରିବେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଗରୁ ପ୍ରସ୍ତୁତ ଅଛି, ସଦା ସର୍ବଦା ପ୍ରସ୍ତୁତ ଅଛି।
ଏହି ଦୁଇ ଉପନିର୍ବାଚନ ରାଜ୍ୟ ସରକାରଙ୍କ କୋଭିଡ ମୁକାବିଲାର ଜନମତ ହେବ ବୋଲି ମଧ୍ୟ ଅନେକ ମତ ଦେଉଛନ୍ତି। ଗତ କିଛିଦିନ ହେବ ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାରେ ଗତ 24 ଘଣ୍ଟାରେ ଅଧିକ 118 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ସେପ୍ଟେମ୍ବର 24 ସୁଦ୍ଧା ଆକ୍ଟିଭ୍ କେସ୍ ସଂଖ୍ୟା 1464 ରହିଛି। ସେହିଭଳି ଜଗତସିଂହପୁରରେ ଗତ 24 ଘଣ୍ଟାରେ 181 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେପ୍ଟେମ୍ବର 24 ସୁଦ୍ଧା ଆକ୍ଟିଭ୍ କେସ୍ ରହିଛି 1448। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ତିନି ରାଜନୈତିକ ଦଳ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ପ୍ରତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।